ଶୁଭ ମଧ୍ୟାହ୍ନ ପିଲାମାନେ। ବର୍ତ୍ତମାନ ଦେଖିବା ଆମେ ଗଣିତରେ କେଉଁଟା ଠିକ୍ ଉତ୍ତର ହେବ। ଠିକ୍ ଅଛି, ଏଠାରେ ମଧ୍ୟ ମୁଁ ନେଇଛି କେ ସେଟ୍। କେ ସେଟ୍ରେ ଆମେ ଦେଖିବା କେଉଁ ଉତ୍ତର ଅଛି। ତୁମେ ଦେଖିଦେବ, ସେ ପ୍ରଶ୍ନ ଗୁଡ଼ିକ ଅଲଗା ନମ୍ବର ଥିବ, କିନ୍ତୁ ସେଇ ପ୍ରଶ୍ନଟି ନିଶ୍ଚିତ ଭାବରେ ଥିବ। ତାହେଲେ ପ୍ରଥମେ ଦେଖ ପିଲାମାନେ, 41 ନମ୍ବର ଅଛି, 2.1 ବିଭକ୍ତକ 17 ହରଣ 7 ବିଭକ୍ତକ 10 ଗୁଣନ 1.1 33କୁ ସରଳ କରେ କେତେ ହେବ? ସେଇଟା ତାର ଉତ୍ତର ହେଇଯିବ ଏ, 3.1 ବିଭକ୍ତକ 33। ଠିକ୍ ଅଛି, ଏବେ ତୁମେ ଖାଲି ଉତ୍ତରଟା ଜାଣି ରଖ। ଠିକ୍ ଅଛି, କେମିତି ହେଲା ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝେଇବି। ଠିକ୍ ଅଛି, ଏଣୁ ଅପସନ୍ ଏ 3.1 ବିଭକ୍ତକ 33 ହେବ। ତାପରେ 42 ନମ୍ବର, 0.0725କୁ ସରଳତମ ରୂପରେ ଲେଖିଲେ କେତେ ହେବ? ଠିକ୍ ଅଛି, ଏଇଟା ହେଇଯିବ ପିଲାମାନେ ବି, ଅପସନ୍ ବି, 29 ବିଭକ୍ତକ 400। ଏଇଟା ହେଉଛି ତା'ର ଠିକ୍ ଉତ୍ତର। ତାପରେ 43 ନମ୍ବର, 43 ନମ୍ବର ଅଛି, ଯଦି 72 ଏବଂ 180ର ଗସାଗୁ 36 ହୁଏ, ତେବେ ସେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ ହେବ? ଠିକ୍ ଅଛି, ତାର ଉତ୍ତର ମଧ୍ୟ ହେବ ବି, 360। ତାର ଲସାଗୁ ହେଇଯିବ 360। ଠିକ୍ ଅଛି, 44 ନମ୍ବର, 44 ନମ୍ବର ପିଲାମାନେ, ଗୋଟେ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଲରୁ ବିୟୋଗ କଲେ ବିଯୋଗ ଫଳ ସର୍ବଦା ବିଭାଜିତ ହେବ। ନୂତନ ସଂଖ୍ୟାଟି କ'ଣ ହେବ? ନୂତନ ସଂଖ୍ୟାଟି ହେଇଯିବ 9। ଠିକ୍ ଅଛି, ଅପସନ୍ ଡିଟି ଠିକ୍ ଉତ୍ତର ହେବ। ତାପରେ 45 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେବ। ପ୍ରାକୃତ ସଂଖ୍ୟା କେଉଁଟା ହେବ? 89। ଠିକ୍ ଅଛି, 89 ହେଇଯିବ ପ୍ରାକୃତ ସଂଖ୍ୟା। ତାପରେ ପିଲାମାନେ 46 ନମ୍ବର, 46 ନମ୍ବର, ସାଇକେଲର ମୂଲ୍ୟ 20% କମ୍ ହେଲେ ତା'ର କ୍ରୟରେ 20% ବୃଦ୍ଧି ହୋଇଥାଏ, ତେବେ ଦୋକାନରେ ଏହାର ବିକ୍ରିର କେତେ ପ୍ରଭାବ ଆସିଥାଏ? ବିକ୍ରିର କ'ଣ ତା'ର 4% କମ୍ ହୋଇଥାଏ। ଠିକ୍ ଅଛି, 4% କମ୍ ହୋଇଥାଏ। ଅପସନ୍ ଏଟି ଠିକ୍ ଉତ୍ତର ହେବ। ତାପରେ ପିଲାମାନେ 47, ଗୋଟିଏ ସମଘନ ଦେବ, ପ୍ରଶ୍ନଟି ସୀସା ଦେଇଦେଇଛି ଏଠି। ଠିକ୍ ଅଛି, ସମଘନର ଏକ ଭୁଜର ଲମ୍ବ 6 ସେଣ୍ଟିମିଟର, ତାକୁ ତରଳାଇ ସେଥିରେ 36ଟି ସମାନ ଧରଣର ଘନ ତିଆରି କରାଗଲା। ପ୍ରତ୍ୟେକ ଛୋଟ ଘନର ଭୁଜର ଲମ୍ବ କେତେ ହେବ? ଠିକ୍ ଅଛି ପିଲାମାନେ, ଏହାର ଉତ୍ତର ହେଇଯିବ କେଉଁଟା? ଉତ୍ତର ହେଇଯିବ 2 ସେଣ୍ଟିମିଟର। କେଉଁଟା ହେଇଯିବ? 2 ସେଣ୍ଟିମିଟର। ଏହାର ଉତ୍ତର ହେଇଯିବ 2 ସେଣ୍ଟିମିଟର ହେବ। ତାପରେ 48 ନମ୍ବର, 48 ନମ୍ବର ହେବ ପିଲାମାନେ, ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେଇଯିବ? ଏଇଟା ଯଦି ଆମେ ବାହାର କରିବା କେତେ? 2.1 ବିଭକ୍ତକ 2 ବର୍ଷ ହେବ। ଅପସନ୍ ସି ଠିକ୍ ଉତ୍ତର ହେବ। ସି, ଅପସନ୍ ସି ଠିକ୍ ଉତ୍ତର ହେବ। ତାପରେ 49 ନମ୍ବର, 49 ନମ୍ବର ଆମକୁ କହିଛି 2100ର ଅଭାଜ୍ୟ ଗୁଣନ ଖଣ୍ଡଟି କେଉଁଟା? ଅଭାଜ୍ୟ ଗୁଣନ ଖଣ୍ଡ ହେଇଯିବ ବି, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 35। ଏଇଟା ହେଉନାହିଁ, ବାକି ଏ, ସି ଆଉ ଡିକୁ ଯଦି ଆମେ ଗୁଣନ କରିବା ତାହେଲେ 2100 ହେଉଛି। ଏଣୁ ଅପସନ୍ ହେଇଯିବ ବି। ତାପରେ 50 ନମ୍ବର, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଥାଏ। ଯଦି ସୁଧର ହାରରେ 2% ବୃଦ୍ଧି କରାଯାଏ, ତେବେ 4 ବର୍ଷରେ ତାହା କେତେ ଟଙ୍କା ହେବ? 4 ବର୍ଷରେ ତାହା ହେଇଯିବ କେତେ? 768 ଟଙ୍କା ହେଇଯିବ। ଠିକ୍ ଅଛି, ଅପସନ୍ ବି ହେବ, 768 ଟଙ୍କା ଠିକ୍ ଉତ୍ତର ହେବ। ତାପରେ 91, 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କେତେ ହେବ? 91 କେଉଁଟା? ଅପସନ୍ ହେଇଯିବ ସି ଠିକ୍ ଉତ୍ତର ହେବ। ତାକୁ ଯଦି ଆମେ ପ୍ରକାଶ କରିବା, ଦୁଇଟି ତିନୋଟି 2 ବାହାରିବ ଏବଂ ତିନୋଟି 5 ବାହାରିବ। ଠିକ୍ ଅଛି, 1000 କେତେ? 1000କୁ ଆମେ ଯଦି ମୌଳିକ ଗୁଣନୀୟକରେ ପ୍ରକାଶ କରିବା। ତାପରେ 52 ନମ୍ବର, 52 ନମ୍ବରରେ 25, 45 ଓ 75 ଲଘିଷ୍ଠ ସାଧାରଣ ଗୁଣନୀୟକ। ଏଇଟା ବି ପ୍ରଶ୍ନ ଭୁଲ ଅଛି ପିଲାମାନେ। ଠିକ୍ ଅଛି, ଏଇଟା ଗୁଣିତକ ଦେବ। କ'ଣ ଦେବ? ଗୁଣିତକ। ବହୁତ ପ୍ରିଣ୍ଟିଂ ଭୁଲ ଅଛି, ବୁଝିଗଲା? ସାହିତ୍ୟରେ ମଧ୍ୟ ଭୁଲ ଅଛି। ଏଇଟା ଗୁଣିତକ ହେଇଯିବ ଏବଂ ତାର ଲସାଗୁ ହେଇଯିବ କେତେ? 225। ଅପସନ୍ ଡି ଠିକ୍ ହେଇଯିବ, 225 ଠିକ୍ ହେବ। ତାପରେ ଦେଖିବା ଆମେ 53 ନମ୍ବର। 53 ନମ୍ବର କହୁଛି 6.6, 6.06, 6.006 ଓ 66.6006କୁ ଯୋଗ କଲେ ଯୋଗଫଳ କେତେ ହେବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର, 85.2666। ଏଇଟା ଯେଉଁମାନେ ଲେଖିଛ ଠିକ୍ ଅଛି। ଠିକ୍ ଅଛି ପିଲାମାନେ, କମେଣ୍ଟରେ ଜଣେଇବ ତୁମେ କେଉଁଟା ଉତ୍ତର ଲେଖିଛ। ତାପରେ 54 ନମ୍ବର, ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟେ ରେଳଗାଡ଼ି 5 ସରି 2:15 PM station ଛାଡ଼ିଥାଏ। ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଷ୍ଟେସନରେ ପହଞ୍ଚିବ କେତେବେଳେ? ଏଇଟା ହେଇଯିବ କେତେ? 3:30 PMରେ ପହଞ୍ଚିବ। ଅପସନ୍ ବି ଠିକ୍ ଉତ୍ତର ହେବ। ତାପରେ 55, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର। ଯଦି ହଲ୍ର ଚଟାଣର ପରିମାପ, ପରିମାପ ମାନେ କ'ଣ? ପରିସୀମା 206 ମିଟର ହୁଏ, ତାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଠିକ୍ ଅଛି, ଏଇଟା ଯଦି ଆମେ ବାହାର କରିବା ତାହେଲେ କ'ଣ ହେଇଯିବ? ତାର ବର୍ଗ ମିଟର ହେଇଯିବ 2520 ବର୍ଗ ମିଟର। କେତେ ହେବ? 2500।
20 ବର୍ଗ ମିଟର ଠିକ୍ ଉତ୍ତର ହେବ। 2520 ଯେଉଁମାନେ ଲେଖିଛ, ତାଙ୍କ ଉତ୍ତର ପୁରା ଠିକ୍ ଅଛି। ତାପରେ 56 ନମ୍ବର, 56 ନମ୍ବର, 20 ହରଣ 5 ହରଣ 2 ଯୋଗ 16 ହରଣ 8 ଗୁଣନ 2 ଯୋଗ 10 ହରଣ 5 ଗୁଣନ 3 ଯୋଗ 2, ୟାକୁ ସରଳ କରିବା ପାଇଁ ଦେଇଛି। ଠିକ୍ ଅଛି। ସରଳ କରି କେତେ ହେବ? ତାର ଅପସନ୍ ହେଇଯିବ ସି, 16 ବାହାରିବ ୟାର ଉତ୍ତର। ଠିକ୍ ଅଛି। ତାପରେ 57 ନମ୍ବର, 12.1 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଯଦି ଆମେ ଦଶମିକରେ ପ୍ରକାଶ କରିବା, ତାର ଉତ୍ତର ମଧ୍ୟ ଅପସନ୍ ସି ହେଇଯିବ, 12.0625। ଠିକ୍ ଅଛି। ସି ଯେଉଁମାନେ ଲେଖିଛ, ତାଙ୍କ ଉତ୍ତର ନିର୍ଭୁଲ ଅଛି। ତାପରେ 58 ନମ୍ବର, ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲ୍ର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ୍ 15 ସେଣ୍ଟିମିଟର ଗୁଣ 12 ସେଣ୍ଟିମିଟର ବିଶିଷ୍ଟ ହୋଇଥାଏ, ମାନେ ଏଇଟା ହେଉଛି ତାର କ୍ଷେତ୍ରଫଳ, ତେବେ ଗୃହର ପ୍ରସ୍ଥ କେତେ? ଆମେ ଯଦି ଗୃହର ପ୍ରସ୍ଥ ବାହାର କରିବା, ତାହେଲେ ଅପସନ୍ ହେଇଯିବ ଏ, 9 ମିଟର। କେତେ ହେବ? 9 ମିଟର ହେଇଯିବ। ତାପରେ 59 ନମ୍ବର, 1 ବିଭକ୍ତକ 13 ଗୁଣନ 7 ଯୋଗ 2 ଗୁଣନ 5 ଗୁଣନ 11 ଯୋଗ 2 ଗୁଣନ 3କୁ ସରଳ କଲେ କେତେ ହେବ? ତାକୁ ଯଦି ଆମେ ସରଳ କରିବା, ତାହେଲେ ଅପସନ୍ ସି ହେଇଯିବ ଠିକ୍ ଉତ୍ତର, 11। ତାର ଉତ୍ତର ବାହାରିବ କେତେ? 11 ବାହାରିବ। ଯେଉଁମାନେ 11 ଲେଖିତ, ତାଙ୍କ ଉତ୍ତର ଠିକ୍ ଅଛି। ତାପରେ 60 ନମ୍ବର, ଗୋଟେ ତାରର ଲମ୍ବ 2.3 ବିଭକ୍ତ 4 ମିଟର ଥିଲା। ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଟିରୁ 5 ବିଭକ୍ତ 8 ମିଟର ଅଧିକ ଲମ୍ବର ରହିଗଲା। ତେବେ ବଡ଼ ଭାଗର ଲମ୍ବ କେତେ? ବଡ଼ ଭାଗର ଲମ୍ବ କେତେ ହେଇଯିବ? ଆମେ ଯଦି ବାହାର କରିବା, ତାହେଲେ ଅପସନ୍ ୟାର ହେଇଯିବ ଏ। ଏ ଅପସନ୍ଟି ଠିକ୍ ହେବ, 1.11 ବିଭକ୍ତକ 16 ମିଟର। ଆଶା କରୁଛି ପିଲାମାନେ ସମସ୍ତେ ସଠିକ୍ ଉତ୍ତର ଲେଖିଥିବ ବୋଲି। ଠିକ୍ ଅଛି। ତୁମେ ଦେଖ, କାଉଣ୍ଟ କର ତୁମର ଏବଂ ଗଣିତରେ ତୁମେ ଏଇ ଯେଉଁ ଆମେ 20ଟି ପ୍ରଶ୍ନ ଆଲୋଚନା କଲେ, କେତୋଟି ତୁମର ଠିକ୍ ହେଇଛି, ମୋତେ କମେଣ୍ଟ କରିକି ଜଣାଅ। ଠିକ୍ ଅଛି ପିଲାମାନେ, ଗୋଟେ ନମ୍ବର ତୁମେ ଯଦି ଗୋଟେ ନମ୍ବର ଠିକ୍ ଅଛି, ତାହେଲେ ତୁମକୁ 1.25 ମାର୍କ ମିଳିବ। ଠିକ୍ ଅଛି। ଯେତୋଟି ନମ୍ବର ତୁମର ହେଇଛି, ସେଥିରେ ଗୁଣନ କରିବ। ଠିକ୍ ଅଛି। 1.25 ଗୁଣନ ଯେତୋଟି ନମ୍ବର ଠିକ୍ ଅଛି କରିବ ଏବଂ ଆନ୍ସର୍ ତୁମେ କମେଣ୍ଟରେ ମୋତେ ଜଣାଇବ ତୁମର କେତେ ମାର୍କ ଆସୁଛି। ତାପରେ ପିଲାମାନେ, ଏବେ ଆମ କିଛି ସମୟ ପରେ ମୁଁ ସାହିତ୍ୟର ଆନ୍ସର୍ ଅପଲୋଡ଼ କରୁଛି, ତୁମେମାନେ ଦେଖ।